ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରାୟନ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆଉ ଇହାଦେ ଟାଇମ୍ ହେଇଯାଇଛେ 1 ବାଜି କରି 15 ମିନିଟ୍। ଆଉ ମୁଇଁ ଚାଲଲି ଶାଶୁ ଘର ଗାଁ। ଆଉ ବସ୍ 2 ବଜେ ଅଛେ, ତ ଏଇଟା ଖରାରେ ଚାଲି ଚାଲି ଯାଉଛୁ। ମୋର୍ ବାପା ଏଇଟା ଆନି ଦଉଛନ୍ ସାମାନ ପତର। ତ ଫ୍ରେଣ୍ଡ, ଆଜି ହଉଛେ ଗଣେଶ ପୂଜା। ତ ଗଣେଶ ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଇଁ ସକାଲୁ ବ୍ଲଗ୍ ଷ୍ଟାର୍ଟ କରମି ବୋଲୁଥିଲି, କିନ୍ତୁ ନାଇଁ ପାରଲି। କାରଣ କାଣା ହେଲା କି ସକାଲୁ କାମ କରବାର୍ ଟିକେ ଗୁର୍ଦୁ ହେଇଗଲା, ଛୁଆ ପିଲା ତ ଜାଣିପାରୁଥିବେ। ତ ନାଇଁ ତ ଆମର୍ ଗାଁର ଗଣେଶ ପୂଜା ଯେନ୍ଟା ପିଲାମାନେ କ୍ଲବ୍ ପାର୍ଟି କରସନ୍, ସେଟା ଯାଇକରି ଦର୍ଶନ କରବି ଆର୍ ଆପଣମାନକେ ସେୟାର କରବି ବୋଲିଥିଲି, କିନ୍ତୁ ସେଟା ତ ନାଇଁ ହେଇପାରଲା। ତ ଯାଉଛେ ମୁଇଁ ଶାଶୁ ଘର ଗାଁ। ଖରାରେ ଦେଖୁନ୍, ନିନି ବି ଯାଉଛେ, ହାଇ କରିଦେବିଟା। ଆଉ ବହୁତ ଝାଲ ଦଉଛେ, ପ୍ରବଳ ଖରା ଦେଖି ପାରୁଥିବେ। ଏଇଟା ମୋର୍ ବାପା ପଛେ ପଛେ ଆଉଛନ୍, ବେଗ ପତର ଧରି ଦେଇଛନ୍। ତ ଆର୍ ଗୁଟେ କଥା ବି, ଦୁଃଖ ବି ଲାଗୁଛେ ଆଉ ଟିକେ ଖୁସ୍ ବି ଲାଗୁଛେ, କାରଣ କେରା ନିନିର ବାପା ନି ନା, ତ ସେଥିର୍ ଲାଗି ଦୁଃଖ ଲାଗୁଛେ ଫ୍ରେଣ୍ଡସ୍। ଦୁଃଖେ ଥିଲେ ହେଲେ କାଣା କର୍ମୁ ଆରୁ, ଯିବାକେ ବାଧ୍ୟ। ତ ଫ୍ରେଣ୍ଡସ୍, ଆଜିଠାନୁ ଯେତେ ଦିନ ରହିବି, 2-4 ଦିନ, ତ ଶାଶୁଘର ବ୍ଲଗ୍ ଭିଡ଼ିଓ ଦେଖବାକେ ମିଲବା। ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫୁଲ୍ ୱାଚ୍ କରୁନ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖୁନ୍ ତ କେନ୍ତା ଗୁର୍ଦୁଟେ ପ୍ରବଳ ଖରା, ଏତେ ଖରା ଯେ କୁହନି। 3 ଦିନ ହେଇଗଲା ଲଗାତାର ଖରା, ତ ବେଶୀ ଝାଲ ଦଉଛେ। ତ ଆମେ ଜଲ୍ଦି ଜଲ୍ଦି ଟିକେ ଯାଏସୁଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡସ୍। ଫ୍ରେଣ୍ଡ ମାନେ ଦେଖୁନ୍, ଫାଇନାଲି ବସିଗଲୁ ଆମେ ବସ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ବହୁତ ଖରା ହଉଥିଲା, ତ ବସ୍ ବସିଲାକେ ବହୁ କାନ ସୁଖା ସୁଖି ଦିଶି ଯାଉଛେ। ଆଉ ଗଣେଶ ପୂଜାର ବେଲୁନ ଦୁଇଟା ନିନି ପାଖକେ ପଲେଇ ଆସିଲା। ଦେଖୁନ୍, କିଏ ନଉଥିଲା, ତ ସିଧା ଉଡ଼ି ଆସିଲା ବସ୍ରେ ଆଉ ନିନି ପାଖେ ହାଜର ହେଇଗଲା। ତ ନିନି ତାହାକେ ବେଟି କରି ସେ ଧରିଛେ ବେଲୁନ ବେଲେ ତାର ପ୍ରିୟ ଏ। ତ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ଖୁସ୍ ଅଛେ ନିନି। ଆଉ ମୁଇଁ ବି ଏନ୍ତା ଖୁସ୍ ଥିଲି, ବାକି ନିକେ ଦୁଃଖ ବି ଲାଗୁଥିଲା, କାରଣ ମା ଝି ଯାଉଥିଲୁ ନ। ତାରପରେ ଦେଖୁନ୍, ଏଇଟା ଲାଠୋର ଡେଗଲା ପରେ ଯେନ୍ଟା ଗାଁ ମାନେ ଏଇଟା ଜାମଚୁଆଁ, ମାଲପଡ଼ା, ସାହାଜପେନ୍ ଏନ୍ତା ପ୍ରାୟ ପଡ଼ଲା। ତ ଦେଖୁନ୍ କେନ୍ତା ଜଙ୍ଗଲ ରାସ୍ତା ଆଉ କେନ୍ତା ଜଙ୍ଗଲିଆ ଗାଁ ମାନେ ଦେଖିପାରୁଥିବେ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଗାଁ ଯେନ୍ଟାକି ଜାମଚୁଆଁ ଏଇଟା ପଡ଼୍ସି ବାଟେ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପେନ୍ ଟାଙ୍କି ଗୁଟେ ଅଛେ। ତ ବସ୍ରେ ଭିଡ଼ିଓ ଟିକେ ଏଟା ସୁଟ୍ କରିଛି ବଇଲି। ଆଉ ଦେଖୁନ୍, ଆମେ ଯାଉଛୁଁ ଆଉ 4ଟା 15ରେ ପହଞ୍ଚିମି ଯେନ୍ ବସ୍ ଷ୍ଟାଣ୍ଡ ଛକରେ। ତ ସେଟା ମୋର୍ ପୁତୁରା ଆଣିଥିଲେ। ତ ଘର ଗଲି ଆଉ ଘରର ଭିଡ଼ିଓ କିଛି ସୁଟ୍ କରି ନାଇଁ ପାରିନା ଫ୍ରେଣ୍ଡ ମାନେ, କାରଣ ନିକେ ହେନେ ଭଲସେ ଟାୱାର ନାଇଁ ପଉଥାଇ ମୋର୍ ଶାଶୁଘର ଗାଁ ଥି। ତ ଦେଖୁନ୍, ଏଇଟା ମାଲପଡ଼ା ସାହାଜପେନ୍ର ଆଶ୍ରମ ଏଇଟା। ତ ଫାଇନାଲି ପହଞ୍ଚିଗଲି ଘରକେ। ଆଉ ଦେଖୁନ୍, ଆମର୍ ପ୍ରିନ୍ସ ଗୁଟେ, ଯେନ୍ଟାକି ମୋର୍ ପୁତୁରା ଘରକେ ତାର୍ ବାର୍ଥ ଏଇଟା 3-4 ମାସ ହେଇଛେ। ତ ଏଇଟା ମୋର୍ ପୁତୁରା ଘରର୍। ଦେଖୁନ୍, ଏଇଟା ମୋର୍ ଶ୍ୱଶୁର ଜନ୍ମ ପରେ, ତ ତାହାକେ ମୁଇଁ ଗୋଡ଼ ଟିକେ ଧୋଇ ଦଉଥିଲି ଆଉ ସେ ବହୁତ ଖୁସି ଥିଲା। ତ ଏଇଟା ଆମର୍ ନନୀ, ମୋର୍ ପୁତୁରା ଝି ଧରି ଦେଇଥିଲେ ମୋବାଇଲ, ତ ସେମାନେ ଟିକେ ହଲେଇ ଦଉଥିଲେ, ସେଥିଲାଗି ମୁଇଁ ସେମାନଙ୍କୁ କହୁଥିଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଫେର୍ ଇଟା ଘରେ ଅଛୁଁ। ଆଉ ଆମର୍ ପୁତୁରା ଝି କେନ୍ତା ମେକଅପ୍ ଗେଟଅପ୍, କେନ୍ତା ଲୁକ୍ ଦେଖୁଛନ୍, ପାଞ୍ଜଲ ପିନ୍ଧୁଛନ୍, ମଥାମଣି କାଣା କାଣା ଟିକେ ମେକଅପ୍ ହଉଛନ୍। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରା ମାନେ ଦେଖୁନ୍ କେତେଟେ ଖାଲି। ଆଉ ଏଇଟା ମୋର୍ ପୁତୁରା ବହ, ଯେନ୍ଟାକି ଦେଖୁନ୍, ତାକର୍ ଲାଗି ବୋଲି ମୁଇଁ ଆସ୍ଲି, ସେମାନେ ଆଉ ଛୋଟଟାକେ ଦେଖବାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମର୍ ନିନି, ଯେନ୍ଟାକି ମୋର୍ ଝିଆରୀ, କିଛି କଥା କହୁଥିଲେ, କିନ୍ତୁ ସେ କଥା ଟିକେ ଭଲ୍ ନାଇଁ ଆସ୍ଲା, କମଜୋର ଆସ୍ଲା, ନି ଶୁଭିଥିତା, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରି କରି ଭଏସ୍ ରେକର୍ଡ଼ ଦେଇ ଦେଇଛେଁ ଫ୍ରେଣ୍ଡସ୍ ମାନେ।
ଆଉ ଏଇଟା ହଉଛେ ଯେନ୍ଟା ଘର୍ ବନେଇଛନ୍ ଅଲଗା, ଆଉ ସେ ପୁରୁଣା ଘର୍ ତ ଅଛି ଦେଖିଲେ, ମୁଇଁ ଯେନ୍ଠାନେ ବାବୁ ଛୁଆକେ ଗୋଡ଼ ଧୋଉଥିଲି ସେ ପାଖେ। ତ ନିଶ୍ଚୟ ମୁଇଁ ହୋମ୍ ଟୁର୍ କରାବି ମୋର୍ ଶାଶ୍ ଘରର୍, ସବୁଆଡ଼େ ଦେଖେଇଦେମି ବେର୍ କିର୍ ସବୁ କେତେ ଦୂରୁ। ଆଉ ଦେଖୁନ୍, ଏଇଟା ମୋର୍ ବଡ଼ ଜେଠେନ୍ ଦେଖୁନ୍, ଆଉ ଏଇଟା ମୋର୍ ଝିଆରୀ ମାନେ ସମସ୍ତେ, ଆଉ ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କିଛି ମୁଇଁ ଏଇଟା ଭିଡ଼ିଓ କରବାର୍ ଲାଗି ମନ୍ ନାଇଁ ଲାଗବାର୍, କାରଣ କାଣା ହେଇଛି କି ବିଲକୁଲ ବି ଟାୱାର ନି ପାଇବାର୍ ଇନେ ମୋର୍ ଶାଶୁ ଘର ଗାଁ ଥି। ତ ଦେଖୁନ୍, ଏଇଟା ନୂଆଖାଇ ଲାଗି ପୂଜା ପାଠ ଚାଲିଛେ, ଆଉ ଯେନ୍ଟାକି ମୁଇଁ ଯାଇଛେଁ ନିନି ସଙ୍ଗେ ନମସ୍କାର କରବାର୍ ଲାଗି। ତ ଏଇଟା ଘରର ଦେବୀ ଦେବତାକେ କରିଦେଲୁ। ତାରପରେ ଏଇଟା ଆର୍ ଗୁଟେ ପାଖକେ ପଲେଇ ଆସ୍ଲୁ, ଯେନ୍ଟାକି ମଙ୍ଗଲା, ସେଟାକେ ଫେର୍ ନମସ୍କାର କଲୁ ଫୁଲ୍ ଯାହା ଚଢ଼େଇ କରି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇ ଭିଡ଼ିଓ କେନ୍ତା ଲାଗୁଛେ, ନିହାତି ଏଇଟା ମୋର୍ ଶାଶୁଘର ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଦେଖୁନ୍, ତାରପରେ ଏଇଟା ନିକେ ମୋର୍ ବଡ଼ ଦେଢ଼ ଶ୍ୱଶୁର ଆଉ ଏଇଟା ମୋର୍ ପୁତ୍ରା ପିଲାମାନେ ସମସ୍ତେ ଅଛନ୍। ଆଉ ମୋର୍ ଜେଠେନ୍ ତ କହିଲି ବଡ଼ଟା ବୋଲେ, ଏଇଟା ମୋର୍ ମଝିଆ ଦେଢ଼ ଶ୍ୱଶୁର। ଦେଖୁନ୍, ଏଇଟା ଯେନ୍ଟାକି ନୂଆ ଚୂଡ଼ା ମିଲିଛେ। ଆଉ ମୁଇଁ ଏଇଟା ନନୀ ମୋର୍ ଝିଆରୀ ଧରିଥିଲେ ଫୋନ୍, ତ ସେମାନକେ କହିଲି କି ଟିକେ କ୍ୟାମେରାକେ ମୋର୍ ପାଖ୍କେ ଆନ, ପ୍ରସାଦକେ ଟିକେ ଦେଖା ବୋଲି, ଭିତରକେ ଟିକେ ସୁଟ୍ କର ବୋଲି। ଆଉ ସମସ୍ତେ ହସୁଥିଲେ ମୋର୍ ପୁତୁରା ମାନେ। ଆଉ ଦେଖୁନ୍, ଏଇଟା ଆମର୍ ବଡ଼ ନାନୀ, ଯେନ୍ଟାକି ନୂଆ ଚୂଡ଼ା କୁଣା ଆନି ଆନି କରି ସମସ୍ତକେ ଧରେଇ ଦଉଥିଲେ। ତାରପରେ ଏଇଟା ନୂଆ ଚୂଡ଼ା ଖାଇ ସାରିଲା ପରେ ଜୁହାର ଭେଟ ଦେଖୁନ୍ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରା ମାନେ ନମସ୍କାର କରୁଛନ୍ ତାକର୍ ବାପାକେ। ତାରପରେ ଆମର୍ ପାଲି ଦେଖୁନ୍, ଆଉ ଆମର୍ ଫ୍ୟାମିଲି ଇଟା। ଆଉ ମୋର୍ ଶାଶ୍ ଶ୍ୱଶୁର ତ ଖରାପ ହେଇଗଲେନ, ମତେ 2 ବର୍ଷ ହଉଥିଲା। ଆଉ ମୁଇଁ ଆଗ ଭିଡ଼ିଓ ମାନକେ ବି କହିଛେଁ। ଆଉ ଇହାଦେ ଦାଦା ଚାଷବାସ କରୁଛନ୍, କପାକୁପି ଯେନ୍ଟା, ଆଉ ଦେଶ ବିଦେଶ ବି ଯାଏସନ୍, ନି ଜନ୍ ବୋଲି ମାନେ ନି, ସମସ୍ତେ ଯାଏସନ୍। ମୋର୍ ମଝିଆ ଦେଢ଼ ଶ୍ୱଶୁର ଘରେ ବି ଯାଏସନ୍। ଏନ୍ତେ ନିନିର୍ ବାପା ବି ତ ଯାଇଛନ୍, ଆପଣମାନେ ଜାନିଛନ୍, ସବୁ ଭିଡ଼ିଓରେ ମୁଇଁ କହିଛେଁ। ଦେଖୁନ୍, ଏଇଟା ନମସ୍କାର କରି ପକଉଥିଲୁ। ଆଉ ଏଇଟା ଦେଖୁନ୍ ମୋର୍ ପୁତୁରା ବହ। ଆଉ ଏଇଟା ଦେଖୁନ୍, ନୂଆଖାଇ କରି ସମସ୍ତେ ଭେଟ ଘାଟ ଜୁହାର ଭେଟ ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡ ମାନେ, ମୁଇଁ ତ କିଛି ଭିଡ଼ିଓ ସୁଟ୍ କରି ନି ପାରବାର୍, କାରଣ କାଣା ବିଲକୁଲ ବି ମନ୍ ନି ଲାଗବାର୍, ଇଣ୍ଟରେଷ୍ଟ ନି ଲାଗବାର୍, ଭଲ୍ କରି ନେଟ୍ ନି ଚଲବାର୍, ଟାୱାର ଏଖା ଟୋଟାଲି ନି ପାଇବାର୍, ତ ସେଥିର୍ ଲାଗି। ଆଉ ଦେଖୁନ୍, ଇଟା ଟିକେ ଭିଡ଼ିଓ କରୁଥିଲି, ମୋତେ ହସି ବି ଲାଗୁଛି ମୋର୍ ପୁତୁରା ବୋ କେନ୍ତା କରୁଛନ୍। ଆଉ ଏଇଟା ଆମର୍ ନନୀ, ମୋର୍ ଝିଆରୀ, ସେମାନକେ ଦୁସରା ଘର ଗୁଟେ ବେଲେ ଦୁସରା ଇ ଗାଁର ଗୁଟେ ଘରେ ଘିନିଛନ୍ ଛୁଆ ଦିନୁ ଯେ ସେମାନେ ଡାକି ହେଲେ ଯେ ସେମାନେ ସେଠାନକେ ନୂଆଖାଇ ଯିବେ। ଇନେ ତ ପାରେ ଖେଇ ସାରିଲେନ, ଆର୍ ଗୁଟେ ତାକର୍ ମା ଘରକେ ଯିବେ। ତାରପରେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ନୂଆଖାଇ ଆରୁ ଭେଟ ଘାଟ ଜୁହାର ଭେଟ ସରିଲାକେ ଇହାଦେ ଯେନ୍ଟା ଖିରି ପିଠା ପୁଠି କାଣା କାଣା ଖାଇବାର୍ ହଉଛେ। ଆଉ ଯିଏ ଯେମାନେ ଭାତ ତରକାରୀ ଖାଉଛନ୍, ସେମାନେ ବି ଖେଇ ଦଉଛନ୍ ନ। ଆଉ ଦେଖୁନ୍, ସମସ୍ତେ ଖେଇ ସାରିଲା ପରେ ଏଇଟା ଆମେ ଦୁଇଟା ନାନୀ ଆଉ ମୁଇଁ ଆଉ ମୋର୍ ପୁତୁରା ବହ କରି ବସ୍ଲୁ ଏଇଟା ଖାଇ। ତ ମଝିଆ ନାନୀ ଏଇଟା ଦଉଛନ୍ ତୁନ୍ ଶାଗ୍ ତାଲି ସମସ୍ତଙ୍କେ, ଆଉ ବଡ଼ ନାନୀ ତ ଗୋଟେ ସାଇଡ଼୍କେ ଖଉଛନ୍, ଦେଖିପାରୁଥିବେ। ଆଉ ଆମେ ଦୁଇ ଶାଶୁ ବହ ମୋର୍ ପୁତୁରା ବହ ସଙ୍ଗେ ଏଇନେ ବସିଛୁଁ। ଦେଖୁନ୍, ଏଇଟା ତରକାରୀ, ଦେଲ୍, ଖିରି, ଭାତ ଆଉ ଯେନ୍ଟାକି ଝୁରି ଆଉ ଶୁଖା ଝୁରି ଆଉ ସାରୁର ତରକାରୀ କରାହେଇଥିଲା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମେ ଖାଇ ପକଉଛୁଁ, ମୋର୍ ପୁତୁରା ବହ, ନିନି ଆର୍ ମୁଇଁ। ତ ଫ୍ରେଣ୍ଡ ମାନେ ଦେଖିଲେ ତ ମୋର୍ ଶାଶୁ ଘର୍। ମୁଇଁ ତ କହିଥିଲି ଭିଡ଼ିଓରେ ଯିମି ଆଉ ସବୁ ସେୟାର କର୍ମି ବୋଲି, କିନ୍ତୁ ସେଟା ତ ସବୁ ସମ୍ଭବ ନି ହେଇପାରୁଛେ। କାରଣ କାଣା କି ବିଲକୁଲ ବି ଟାୱାର ନି ପାଇବାର୍, ଫୋନ୍ ଥି ମୁଇଁ କଥା ବି ହେଇ ନି ପାରବାର୍ ନିନିର୍ ବାପା ସଙ୍ଗେ ଭଲ୍ କରି। ତ ଆର୍ କାଣା କରାଯିବା, ଆଡ଼ଜଷ୍ଟ ତ କରବାକେ ପଡ଼ବା। ତ ଦେଖୁନ୍, ଏଇଟା ଆମେ ଖାଇ ପକଉଛୁଁ। ଆଉ ଆମର ପୁତୁରା ବହ ମିର୍ଚା ମାଗୁଛନ୍, ମିର୍ଚା ଖାଉଛନ୍। ଆଉ ନିନିକେ ଦେଖୁନ୍, ହେଟା ନିନି ବିଲକୁଲ ଏଲା ଦିନୁ ଭାତ ନି ଖାଉଥାଇ, ତ ଆଜି ସେ ସୁଖା ଝୁରି ଲାଗି ଭାତ ଖାଉଛେ, ଦେଖିପାରୁଥିବେ। ଆଉ କାଣା କହିମି ଫ୍ରେଣ୍ଡସ୍, ମୁଇଁ ତ କିଛି ଭାବି ନି ପାରବାର୍, କାରଣ ନେଟ୍ର ପ୍ରୋବ୍ଲେମ୍, ଟାୱାର୍ ଭଲ୍ କରି ନି ପାଇବାର୍। କାହାର ସାଙ୍ଗେ ଫୋନ୍ କରି କରି ମୁଇଁ ନୂଆଖାଇର ଇଟା ବି କାହାର ସାଙ୍ଗେ ଜୁହାର ଭେଟ ବି ହେଇ ନି ପାରବାର୍। ସେଥିର୍ଲାଗି ବି ବେଲେ ବେଲେ ମନ୍ ଟିକେ ଦୁଃଖ ଲାଗି ଯାଉଛେ। ଆଉ ଆଜି ମୁଇଁ ଭଏସ୍ ରେକର୍ଡ଼ ଦେଲା ବେଲେ ଫ୍ୟାନ୍ ଚଲୁଛେ, ତ ଫ୍ୟାନ୍ର ଆବାଜ ବି ଆଉଥିବା, ସେଥିର୍ଲାଗି I am sorry, please. ଆର୍ କେନ୍ ପାଖ୍କେ ଯିମି? ଏଠାନେ ଟିକେ ଟିକେ ଇହାଦେ ନେଟ୍ ଟାୱାର୍ ପାଇଲା, ସେଥିର୍ଲାଗି ଇଟା ଏଡ଼ିଟ୍ କରି କରି ଭଏସ୍ ରେକର୍ଡ଼ ଦଉଛେଁ। ତ ଦେଖୁନ୍, ନିନି ପାଣି ପକେଇଦେଲା ପିଇ ସାରିଲାକେ, ତ ସେଟା ନିକେ ଫାପରି ଦଉଥିଲି। ଆଉ କୁକୁଡ଼ା ଗୋଟେ ତିନି ଥର ଆସୁଥିଲା, ତ ତାହାକେ ଭାତ ଟିକେ ଦିଅ ବୋଲିକରି କହିଲି ଯେ ନି ଦେଇ ଆଉ ଖେଦିଦେଲେ। ତ ଏଇଟା କେନ୍ତା କରୁଛ ଗୋ ବୋଇଲି ଆର୍ ମୁଇଁ କହୁଥିଲି। ତ କାଁ କର୍ମି ଗୋ, ନି ଖେଦିଲେ ବାଧ୍ୟ ମୋର୍ ଭାତକେ ଖେଇଦେବା ବୋଇଲେ ମୋର୍ ପୁତୁରା ବୋ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଦୁଇ ଦେରେନ୍ ଯେଠୁନ୍ ବସିଛୁଁ, ମୋର୍ ବଡ଼ ନାନୀ, ଇଟା ମଝିଆଟା ଦେଖୁନ୍, ଆଉ ଏଇଟା ମୋର୍ ଝିଆରୀ ମାନେ, ଆଉ ଏଇଟା ମୋର୍ ପୁତୁରା ବୋହ ମାନେ, ବଡ଼ ଘରର୍ ସମସ୍ତେ, ମୋର୍ ଝିଆରୀ ମାନେ ସମସ୍ତେ। ଆଉ ଏଇଟା ଏତ୍କି ବେଲେ ଆମର୍ ଝିଆରୀ ଏଖା କ୍ୟାମେରା କରିଦଉଥିଲେ, ଫଟୋ କରିଦଉଥିଲେ। ତ ଦେଖୁନ୍, ସେମାନେ ବି ଏଇଟା ହସୁଛନ୍। ତ ଫ୍ରେଣ୍ଡସ୍, ଆଉ ଇନର୍ ଗଣେଶ ପୂଜା ତ ମୁଇଁ ଦର୍ଶନ କରି ନେଇ ଯାଇ, କାରଣ କାଁ ହେଲା, ଶାଶୁଘର ଗାଁଟା ମୁଇଁ ଝୁରି ଖାଇ ଦେଇଥିଲି, ସେଥିର୍ଲାଗି ମୋତେ ଟିକେ ବିସର ମାଛ ଖାଇଥିଲେ ଦର୍ଶନ କରି ଯିବାର୍ ଲାଗି ଭଲ୍ ଲାଗେ। ତ ଆମର ମୋର୍ ଝିଆରୀକେ କହିଲି, ଇଟା ବି କିଛି କଥା କହିଛନ୍, କିନ୍ତୁ ଏଇଟା ମୁଇଁ ମ୍ୟୁଟ୍ କରି ଦେଇଛେଁ, ଅଲଗା ଅଲଗା ଏଇଟା ହେଇଛି ଯେ। ଦେଖୁନ୍ ମୋର୍ ଝିଆରୀ ମାନେ ସମସ୍ତେ। ଆଉ ଦେଖୁନ୍, ଏଇଟା ମୋର୍ ଶାଶୁଘର ଗାଁର ଗଣେଶ ପୂଜା, ଯେନ୍ଟାକି ଆମର୍ ଦୁଆରେ ହେସି। ତ ଏଇଟା କ୍ୟାମେରାକେ ହଲେଇ ଦେଇଛନ୍ ମୋର୍ ଝିଆରୀ, ତ ସେଥିର୍ଲାଗି ଜତା ଖତା ହେଇଯାଇଛେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଏନ ଏଣ୍ଡ କରସିନ, ଦେଖା ହେମା ଆର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବଜରଙ୍ଗ, ଟେକ୍ କେୟାର ଆଉ ଗୁଡ୍ ନାଇଟ୍। ଦେଖୁନ୍, ବାଏ।